ବାସୁପାଲିରେ ଆଜକୁ ପ୍ରାୟ 55 ବର୍ଷ ହେଲା ମାର୍ଗଶିର ମାସ ଶେଷ ଗୁରୁବାର ଦିନ ମହା ଆଡ଼ମ୍ବରରେ ଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏହା ଏକ ଆଦିବାସୀ ଅଧ୍ୟୁଷିତ ତଥା ମାଓପ୍ରବଣ ଅଞ୍ଚଳ ହେଲେ ମଧ୍ୟ ଖୁବ୍ ଧୁମଧାମ ଓ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। ବୁଧବାର ରାତିରେ ଅପେରା ଏବଂ ଗୁରୁବାର ସନ୍ଧ୍ୟାରେ ଛୋଟ ପିଲାଙ୍କର ନୃତ୍ୟ ପ୍ରତିଯୋଗିତା ସହିତ ରାତିରେ ଅପେରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ଦର୍ଶକ ଯୋଗ ଦେଇଥିଲେ।
ସମ୍ବଲପୁର ଜିଲ୍ଲାରେ ଏଇନ ମହାଲକ୍ଷ୍ମୀ ପୂଜା କେହି ନାଇଁ କର। ସେ ଭିତରୁ ଗୋଟେ ବାସୁପାଲି। ଆମେ ଏଇଟା ଜନ୍ମ ନାଇଁ ହେଇତେ, ମାନେ ଆମେ ଜନ୍ମ ନାଇଁ ହେବାର ଆଗରୁ ଇ ପୂଜା ଚାଲିଛି, ମହାଲକ୍ଷ୍ମୀ ପୂଜା।
ଆଜି
ମାନେ ଶେଷ ଗୁରୁବାର ଦିନ ଏଇ ପୂଜାକେ ମାନେ ସମସ୍ତ ଅଞ୍ଚଳବାସୀ ପାଳନ କରୁଛନ୍। ଆଉ ବାସୁପାଲି ଗାଁ ସେଟା ମାନେ ସେମାନେ ହେଉଛନ୍ ପହଲା।
ଆଜି ଫଙ୍କସନ୍ କାଣା ଥିଲା?
ଫଙ୍କସନ୍ ଦେଖୁନ୍ ଆଜ୍ଞା, ଆମର ଏଇଟା 2 ଦିନ, ବୁଧବାର ଗୁରୁବାର 2 ଦିନ ରଖା ହେଇଥିଲା। ମୋତେ ସରପଞ୍ଚ ହିସାବରେ ବି ଡାକିଥିଲେ। ଆଉ ଗୋଟା ଗତ ରାତିରେ ମାନେ ଅପେରା ହେଇଥିଲା। ଆଜି ଛୁଆମାନଙ୍କର ମେଲୋଡ଼ି ପ୍ରୋଗ୍ରାମ୍ ହୋଇ ଏସନି, ଏବେ ବି ଅପେରା ଚାଲୁ ରହିବ।
ଆଗେ ବି ବହୁତ ଭଲ କେନ୍ତା ହେବା?
ଆଗକେ ଆହୁରି ଆମେ କେନ୍ତା କରମୁ, ମାନେ ଜନସାଧାରଣଙ୍କୁ ନେଇକିରି ସେ ବିଷୟରେ ବି ଆମେ କଥା ଲାଗିରି କମିଟି ସାଙ୍ଗରେ ଚିନ୍ତା କରୁ।
ଠିକ୍, ଆପଣ?
ଆମର ଏଇ ଯେଉଁ ବାସୁପାଲି ଗାଁରେ ଆମର ଜନ୍ମ ନାଇଁ ହେବାର ଆଗରୁ ହେଉଛି, ଆର୍ ଆହୁରି 60-70 ବର୍ଷ ଆହୁରି ଆଗରୁ ଆମର ବାପା ଅଜା ଅମଳରୁ ହେଇ ଆସୁଛି। ବହୁତ ଦିନରୁ ହେଉଛି, ବହୁତ ବଢ଼ିଆ ହେଉଛି। ମାନେ ଆମର ମାର୍ଗଶିର ମାସର ଶେଷ ଗୁରୁବାରରେ ପାଳିତ ହୁଏ। ମା ଲକ୍ଷ୍ମୀଙ୍କୁ ଭଲ ଭାବେ ଏଇ ଦିନଟା ସମସ୍ତେ ମାନିଥାନ୍ତି। ଖାଲି ବାସୁପାଲି ନୁହେଁ, ଆମର ଆଖପାଖ ଅଞ୍ଚଳର ସମସ୍ତ ଯେତେ ପ୍ରଜା ସମସ୍ତେ ଆସିକିରି ଏକାଠି ହୋଇକିରି ସମସ୍ତେ ମିଳିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତି।
ଅଞ୍ଚଳର ମୁଁ ଏବେ ଜଣେ ବ୍ୟକ୍ତି। ଏଇଟା ଦୀର୍ଘ ଦିନରୁ ଏଇଟା ଯାତ୍ରା ହେଇ ଆସୁଛି ଆମର ଅଞ୍ଚଳରେ। ଆମର ବାପ ଅଜା ଅମଳରୁ ଏଇଟା ହେଇ ଆସୁଛି। ଆଉ ଆଗାମୀ ଦିନରେ କେନ୍ତାକିରି ଆଉ ଟିକେ ବଢ଼ିଆ ଭାବେ ହେଇପାରବା, ଆମେ ସମସ୍ତଙ୍କୁ ନେଇକିରି ଜିନିଷଟାକେ ଆଗକେ ବଢ଼ାମୁ ବୋଲିକିରି ଆମର ଆଶା ଅଛି।
ସର୍ବଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
କ'ଣ ପାଇଁ ଆସିଥିଲ? ଆଏଁ, ତୁମ ନାଁଟା କ'ଣ? ନାଚିଲ? ଆଏଁ, ପ୍ରାଇଜ୍ ନେଲ? କେତେ ପାଠ ପଢୁଛ? ୱାନ୍। କୋଉଠି ପଢୁଛ? ହଁ, କୋଉଥିରେ ଯାଅ? ଆଚ୍ଛା।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।